ଦିନକୁ ଦିନ ସାରା ଦେଶରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଥିବା ବେଳେ ଅନେକ ସମୟରେ ମହିଳାମାନେ ଦୁଷ୍କର୍ମର ଶିକାର ହୋଇ ନୃଶଂସ ଭାବେ ହତ୍ୟାର ଶିକାର ହେଉଛନ୍ତି। ବର୍ତ୍ତମାନ ଦେଶରେ ଛାତ୍ରୀ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାର ନଗ୍ନ ଉଦାହରଣ କୋଲକାତାର ଜଣେ ମେଧାବୀ ପିଜି ଡାକ୍ତରାଣୀ ସାଜିଛନ୍ତି। ଗଣଦୁଷ୍କର୍ମର ଶିକାର ହୋଇ ଅତି ନିର୍ମମ ଭାବେ ହତ୍ୟାର ଶିକାର ହୋଇଛନ୍ତି। ଦେଶରେ ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା, ଦୁଷ୍କର୍ମକାରୀମାନଙ୍କ ପ୍ରତି କଠୋର ଆଇନ ଲାଗୁ କରିବା ସହ ସହରାଞ୍ଚଳଠୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସମ୍ବେଦନଶୀଳ ରାସ୍ତାରେ ସିସିଟିଭି ବ୍ୟବସ୍ଥା କରିବା ଏବଂ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରିବା ସହ ବିଜୁଳି ବ୍ୟବସ୍ଥା କରିବା ଦାବି ନେଇ ଟିଟିଲାଗଡ଼ ସହରର ଶତାଧିକ ମହିଳା, ଝିଅ, ଛାତ୍ରୀମାନେ ଏକ ଶୋଭାଯାତ୍ରା କରିବା ସହ କଲିକତାରେ ଅତି ଅମାନୁଷିକ ଭାବରେ ହତ୍ୟାର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ରାଲି କରିବା ସହ ହତ୍ୟାକାରୀମାନଙ୍କୁ ଫାଶୀ ଦେବା ନେଇ ଦାବି କରିଛନ୍ତି। ପରେ ଟିଟିଲାଗଡ଼ I love ପାର୍କରେ ସ୍ୱର୍ଗୀୟ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ ସାମିଲ ହୋଇ ଟିଟିଲାଗଡ଼ ସହରର ମହିଳା ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସବୁ ସଚେତନ ବର୍ଗରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି ବୋଲି କହିଛନ୍ତି। ଲୋକଙ୍କ ମାନସିକତା ପରିବର୍ତ୍ତନ ହୋଇପାରିଲେ ଦେଶର ନାରୀ ସମାଜ ବେଶ୍ ସୁରକ୍ଷିତ ରହିପାରିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଆପଣଙ୍କର?
ମୋ ନାଁ ହେଉଛି ଅଞ୍ଜଳି ବେହେରା। ମୁଁ ନାରୀ ଶକ୍ତିର ପ୍ରେସିଡେଣ୍ଟ ଏବଂ ସବୁ ମାଆମାନଙ୍କର ସହିତ ମୁଁ ମିଶିକରି ନାରୀ ନିର୍ଯାତନା ବିଷୟରେ ସବୁବେଳେ ମୁଁ ପଦକ୍ଷେପ ନେଇଛି ଆଉ ଅନେକ ଝିଅମାନଙ୍କୁ ମୁଁ ନ୍ୟାୟ ଦେବା ପାଇଁ ଲାଗି ରହିଛି ଆଉ ତାଙ୍କୁ ନ୍ୟାୟ ମଧ୍ୟ ମିଳିଛି। କିନ୍ତୁ ଆଜି ଯେଉଁ ଝିଅର ଅତ୍ୟାଚାର ହେଇଛି ଗୋଟେ ଡାକ୍ତରାଣୀର, ତ ଆମେ ଅଭିଭାବକମାନେ କେଉଁ ହିସାବରେ ତାଙ୍କ ନିଜର ଝିଅମାନଙ୍କୁ ଆଗକୁ ବଢ଼େଇବେ? ଆଜି ଗୋଟେ ନାରୀକୁ ଏତେ ନିର୍ଯାତନା କାହିଁକି? ସେ ଝିଅ କ'ଣ କଲା? ଗୋଟେ ଡାକ୍ତରାଣୀକୁ ଏତେ ନିର୍ଯାତନା ଦେବାଟା ଆଜି ବହୁତ ଦୁଃଖର ବିଷୟ। ସମସ୍ତେ କାହିଁକି ଚୁପ୍ ପଡ଼ିକି ରହିଛନ୍ତି? ପ୍ରତ୍ୟେକ ଲୋକଙ୍କର ଆବାଜ ଉଠୁ ସେ ଝିଅ ପାଇଁ। ଆଜି ପ୍ରତ୍ୟେକ ଯଦି ତାଙ୍କ ଝିଅ ବୋଲି ଭାବନ୍ତୁ ତାକୁ, ସେମାନେ ଆମ ପ୍ରତ୍ୟେକଙ୍କର ଝିଅ ସେ। ତା ପାଇଁ ଏଇ ଯେଉଁ ଅନ୍ୟାୟ ହେଇଛି, ଆଜି ଆମେ ସେଥିପାଇଁ ତାର ପ୍ରତିକାର ପାଇଁ ଠିଆ ହେଇଛୁ। ଆଉ ସବୁବେଳେ କୁହାଯାଉଛି ପୁଅ ଝିଅ ଭିତରେ ଅନ୍ତର କାହିଁ ଦିଆଯାଉଛି? ଆଜି ଯୁଗରେ ଝିଅମାନେ ଆଉ ପୁଅମାନେ ସମାନ। ଝିଅମାନେ ଯେତିକି କାମ କରିପାରୁଛନ୍ତି, ପୁଅମାନେ ବି ସେତିକି ସମାନ ଅଧିକାର। ତ ଦୁଇ ଜଣଙ୍କୁ ସମାନ ଅଧିକାର ଦିଆଯାଉ ଆଉ ଝିଅମାନଙ୍କ ସୁରକ୍ଷିତ ରଖାଯାଉ। ଝିଅମାନଙ୍କର ମୋଟେ ସୁରକ୍ଷିତ ନାହିଁ। ସବୁବେଳେ ଝିଅମାନଙ୍କ ପ୍ରତି ଅତ୍ୟାଚାର। ଗୋଟେ 5 ବର୍ଷ ଝିଅକୁ ବି ଅତ୍ୟାଚାର କରି ଛାଡ଼ି ଦେଉଛନ୍ତି। କେତେ ନୃଶଂସ ଅତ୍ୟାଚାର! ପ୍ରତ୍ୟେକ ଦିନ ଖବରକାଗଜ କାଢ଼ିଲା କ୍ଷଣି ନାରୀ ସେଇ ଝିଅ, 5 ବର୍ଷ ଝିଅ ପ୍ରତି ଅତ୍ୟାଚାର, 15 ବର୍ଷ ଝିଅ ପ୍ରତି ଅତ୍ୟାଚାର, ଆଜି ଗୋଟେ ଡାକ୍ତରାଣୀ ପ୍ରତି ଅତ୍ୟାଚାର। କେତେ ଦୁଃଖର ବିଷୟ! ତାର ପିତାମାତାଙ୍କ ମନରେ କେତେ ଦୁଃଖ ହେଉଥିବ। ଆଜି ଆମ ନିଜର ଝିଅ ବୋଲି ଭାବୁ ତାକୁ, ନିଜର ଝିଅ ବୋଲି ତାକୁ, ତା ପାଇଁ ନ୍ୟାୟ ଦିଆଯାଉ। କାହିଁକି ତା ପ୍ରତି ଏତେ ଅନ୍ୟାୟ ହେଇଛି? ଆଜି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତା ପାଇଁ ନ୍ୟାୟ ଦାବି କରୁଛୁ। ସେ ଝିଅ ପାଇଁ ନ୍ୟାୟ ଦାବି କରାଯାଉ ଆଉ ଉଚିତ ଯେଉଁ ସେ ଯିଏ ଦଣ୍ଡ ଅଛି, ଯିଏ ଦୋଷୀ, ତାକୁ ଉଚିତ ଦଣ୍ଡ ମିଳୁ। ମୁଁ ଏତିକି କହି ସରକାରଙ୍କୁ ଅନୁରୋଧ କରି ମୁଁ ପ୍ରାର୍ଥନା କରୁଛି।
ବର୍ଷା କୁମାର, ଟିଟଲାଗଡ଼ରୁ। ଆମେ ସବେ ଏଇଟା ଯେତେ ବି ଆମର ଓମେନ୍ ଅଛନ୍, ସବେ ଆମେ ରେଲି କରିଥିଲୁ। ଆର୍ ଆମ ରେଲିଟା ଏଇଟା ଯେ କି ଆମର ଓମେନ୍ ମାନଙ୍କୁ ଟିକେ ସେଫ୍ଟି ମିଳୁ। ମାନେ ସେ ଜଣେ ଯେନ୍ ରେପ୍ ହେଇଛେ ଡକ୍ଟରଙ୍କର, ତାଙ୍କର ରେପ୍, ଡକ୍ଟର ହେଇକିନା ବି ତାଙ୍କର ରେପ୍ ହେଇପାରିଛେ। ମାନେ ଆମେ ମାନେ ତ ଏବେ କିଛି ବି ନୁହେଁ ସେ। ଆଉ ଏନ୍ତା ଜାଗାରେ ହେଇଛି କି ସେଟା ଗୋଟେ ମାନେ ହସ୍ପିଟାଲ ଏତେ ବଡ଼, ମାନେ ସେଟା ଏତେ ମ୍ୟାନେଜମେଣ୍ଟ, ଏଇଟା ସେଟା ସବୁ ଜିନିଷ ଆଭେଲେବଲ୍ ଥାଇକିନା ବି ତାଙ୍କ ସାଙ୍ଗେ ଏତେ ବଡ଼ କାମଟା ହେଇପାରିଛେ। ତ ଆମର ରେଲିର କାରଣଟା ଏଇଟା ଯେ କି ମାନେ ଆମର ଆୱାଜଟା ସରକାର ତକ ପହଞ୍ଚୁ। ଆମର ଯେନ୍ ଏତେ ଏଫର୍ଟ ସବୁ ଆସିଛନ୍, ସବୁ କରିଛନ୍, ଆମର ସବୁ ଏଫର୍ଟ ସରକାର ତକ ପହଞ୍ଚୁ, ଆମେ ହେତେ ଚାହୁଁଛୁ।
କାଣା ଡିମାଣ୍ଡ କାଣା ଅଛି ତୁମେ?
ଆମର ଡିମାଣ୍ଡ ହେଟା ଏକା ସରକାର କି ସରକାର ଆମର କଥା ଶୁଣୁନ୍ ଟିକେ, ଆଉ ସେଫ୍ଟି ବଢ଼ଉନ୍, କିଛି ଲ କରୁନ୍, କିଛି ଆମର ଲାଗି ସେଫ୍ଟି ଆଉ ବଢ଼ଉନ୍। ଯେନ୍ତାକି ଏବେ କିଛି ରେପ୍ର ଲାଗି କିଛି ରୁଲ୍ ହିଁ ନେଇନ, କିଛି ନେଇନ। ଆମର ଇଣ୍ଡିଆରେ କିଛି ବି ହେନ୍ତା କିଛି ନେଇନ, ସୁବିଧା ନେଇନ, କିଛି ନେଇନ। ଆଜି ହଉଛେ ରେପ୍, କାଲି ହଉଛେ, ପରଦିନ ହଉଛେ, ଏବେ ଏବେ ଦୁଇଟା ତିନିଟା କେସ୍ ବାହାରୁଛେ। ତ ସବୁବେଲେ ହେନ୍ତା ହେଇତେ ହିଁ ଚାଲୁଛେ। ତ ସେଇ ଜିନିଷ ଷ୍ଟପ୍ ହିଁ ନାଇଁ ହେବାର୍, କାହିଁକି ସେ ଜିନିଷ ଉପରେ କାହାର କିଛି ଡର ହିଁ ନେଇନ। ସବେ କାହାର ମନ ଭିତରେ ଡର ନେଇନ, କିଛି ନେଇନ। ତ ଆମେ ଚାହୁଁଛୁ, ଆମେ ଏତେ ଛୋଟ କଣ୍ଟ୍ରିବ୍ୟୁସନ୍ ଗୋଟେ ଦେଇଛୁ, ମାନୁଛୁ, ବଟ୍ ଆମର ଇଚ୍ଛା ଏଇଟା ଯେ କି ତାଙ୍କୁ ତାଙ୍କର ଆତ୍ମାକେ ଶାନ୍ତି ମିଳୁ, ତାକୁ ଜଷ୍ଟିସ୍ ମିଳୁ, ଆଉ ବାସ୍।
ଦୋଷୀକି କଡ଼ା ସଜା ମିଳୁ।
କଲିକତାରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ନିର୍ମମ ହତ୍ୟା, ଆଜି ଟିଟଲାଗଡ଼ରେ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନ୍ୟାୟ ଦାବି କରିଛନ୍ତି। ଆପଣ କେତେ ସେଫ୍ ଫିଲ୍ କରୁଛନ୍ତି, କ'ଣ?
ନିଶ୍ଚିତ ଭାବରେ ବହୁତ ଦୁଃଖର ଖବର। ମାନେ ଗୋଟେ ଡାକ୍ତର ନିଜର କାର୍ଯ୍ୟରତ ସମୟରେ ତାଙ୍କୁ ବଳାତ୍କାର ଆଉ ହତ୍ୟା କରିବା ବହୁତ ନିନ୍ଦନୀୟ। ଯେତେ ବି ଆମେ ତାଙ୍କୁ ନିନ୍ଦା ଦେବା, ତାଠୁ ସବୁଥିରୁ କମ୍ ହେବ।
କିନ୍ତୁ ବେଶୀ ମାନେ ଖୁସି ଲାଗୁଛି କି ଆମର ଟିଟଲାଗଡ଼ର ଭଉଣୀମାନେ ଆଜି କ୍ୟାଣ୍ଡେଲ୍ ଧରିକି ଆଜି ଆମର ପାର୍କକୁ ଆସିକି ଶୋଭାଯାତ୍ରା କରିକି ଆମର ଡାକ୍ତରାଣୀ ଭଉଣୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଇଟା ବି ମୋତେ ଦେଖିଲେ ଟିକେ ଦୁଃଖ ଲାଗୁଛି, ଯେହେତୁ ଆମେ ନିଜେ ମୁଁ ଡାକ୍ତର, ଜଣେ ଡାକ୍ତର କାର୍ଯ୍ୟ କରି କରି, ଦିନ ରାତି କାର୍ଯ୍ୟ କରି କରି ଯେତେବେଳେ ରାତିରେ ଥକିକି ଶୋଉଛି, ସେତେବେଳେ ଗୋଟେ ବଳାତ୍କାର ହେବା ଜିନିଷ ଯେଉଁଟା, ତାପରେ ପରେ ହତ୍ୟା, ମାନେ ଏଇଟା ମାନେ ଏଇ ଜିନିଷ ଭାବିଲା ବେଳକୁ ମାନେ ଛାତି କ'ଣ ହେଇଯାଏ ଏସବୁ ଜିନିଷ। ସେଇଥିପାଇଁ ମୁଁ ବି ଯେତେବେଳେ ବି ଜିନିଷ ଶୁଣିଲି, ମୁଁ ମାନେ ବି ମାନେ ଅନଷ୍ଟେବଲ୍ ହେଇଯାଇଥିଲି ଆଉ ବେଶୀ ମର୍ମାହତ ବି ହେଇଯାଇଥିଲି। କିନ୍ତୁ ନ୍ୟାୟ ତ କଥା ସେଇଟା ଆମର ଏପେକ୍ସ କୋର୍ଟ, ସୁପ୍ରିମକୋର୍ଟ ବିଚାର କରିବେ, କିନ୍ତୁ ବିଳମ୍ବିତ ନ୍ୟାୟଟା ବି ନ୍ୟାୟ ନୁହଁ। ଆଉ ଯଦି ଡାକ୍ତର ଯଦି ନିଜର କର୍ମକ୍ଷେତ୍ରରେ ଯଦି ସୁରକ୍ଷିତ ରହିପାରିବନି, ତାହେଲେ ସେ ପୃଥିବୀର କେଉଁ ଜାଗାରେ ସେ ସୁରକ୍ଷିତ ହୋଇ ରହିପାରିବନି। ତ ମୋ ହିସାବରେ ସରକାରଙ୍କୁ ଅନୁରୋଧ କି ସବୁ କର୍ମକ୍ଷେତ୍ରରେ ଯେତିକି ଆମର ମହିଳାମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଦିଅନ୍ତୁ, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କୁ ଯେଉଁମାନଙ୍କର ଏ ଯେଉଁ ମାନେ ହେଇଛି, ତାର ପିତାମାତା, ଆମର ଯେଉଁ ଭଉଣୀର, ଡାକ୍ତର ଭଉଣୀର ପିତାମାତା, ତାଙ୍କୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।